ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିଅର କଲେଜରେ କିଛି ଛାତ୍ର ଜଣେ ଛାତ୍ରୀଙ୍କୁ ରାଗିଂ କରିଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କଲେଜର କିଛି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଛାତ୍ର ଜଣକ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେବା ସହ ମାନସିକ ନିର୍ଯାତନା ଦେଉଥିବା ଦେଖିବାକୁ ମିଳିଛି। ଏହାସହ ଜୋର ଜବରଦସ୍ତ I love you କହିବା ପାଇଁ ମଧ୍ୟ ବାଧ୍ୟ କରୁଥିବା ଶୁଣିବାକୁ ମିଳୁଛି। ଏହାସହ ଏହାକୁ ମୋବାଇଲ ମାଧ୍ୟମରେ କିଛି ଛାତ୍ରଛାତ୍ରୀ ଭିଡିଓ ମଧ୍ୟ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଆଜି ଭାଇରାଲ ହେଲା ପରେ ବଡ଼ ବଜାର ଥାନା ପୋଲିସ ଏକ ଟିମ୍ ସମ୍ପୃକ୍ତ କଲେଜକୁ ଯାଇ ତଦନ୍ତ କରିଥିଲେ। ତଦନ୍ତ ବେଳେ ମୁଖ୍ୟ ଅଭିଯୁକ୍ତ ବିନାୟକ ଆଚାର୍ଯ୍ୟ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ର ଅଭିଷେକ ନାହକ ଓ ତାଙ୍କ ଘର ବହରାଖଣ୍ଡି ଶାନ୍ତିନଗର ବୋଲି ଜଣାପଡ଼ିଥିଲା। ପୋଲିସ ଅଭିଷେକକୁ ଥାନାକୁ ଆଣି ପଚରାଉଚରା କରିବା ସହ ଘଟଣା ସମ୍ପର୍କରେ ଜେରା କରିଥିବା ପରେ ଏନେଇ ବଡ଼ବଜାର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଷେକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ପୋଲିସ ଅଧିକାରୀ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
1000 ଟଙ୍କା, 2000 ଟଙ୍କା ଦେଇଦେ।
ସେ ଲିପଷ୍ଟିକ ଲଗେଇ ନେବେ ଆଜି ଦେ।
ମୁଁ କେବେ ତା ମା ଗାଳି କରିନି, କରିଛି ପିଲା ଆଜି ପର୍ଯ୍ୟନ୍ତ? ମୁଁ ସେଇଟା କହୁଛି।
ଭୋରେ।
ତୁ ମାଏ ରାଜୁ ଚପଲ ଗାଡି ଭିଡିଓ ବନେଇଲୁ।
ତମେ ଧରିଦିଅ।
ମୁଁ ଯାଉଛି ସିଆଡେ କଲେଜ ହେଡମାଷ୍ଟର ଗୋଟେ ବତେଇ ଯାଉଛି।
ଲାଷ୍ଟ ଆଣ୍ଡ ଫାଇନାଲ, ବବୁଲ ର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ସେଥିପାଇଁ ମଦ ପିଇଲି।
ବବୁଲ ବେଟ୍ ସାଇଲା।
ବାଟା ରଖୁନୁ ବେ।
ଅନା ନା ବେ ବିହାର ବାଳ ବାଜୁ ତାଳି ବାଜୁ।
ଫାଷ୍ଟ ଭିଡିଓ ବନା, ଫାଷ୍ଟ ଭିଡିଓ ବନା।
ଏଇ।
ଆଜି ଆମ
ବାଜୁ ବେ, ଲାଜ ନାହିଁ ବାଜୁ, ବୁଲେଟ ରାଗି ଦିଅ ମା ଯାଉ ନା ଇଏ ତୁ ଚାଲ।
ନା ମାଡ଼ ଖାଉ ବେ।
ହଁ ବାଜୁ, ଏଇ ସିଙ୍ଗାପୁର ଚାଇନା ମାଲ ହାତ କାଢେ ବା।
Video video.
ହଁ।
ଫାଷ୍ଟ କ୍ୟାମେରା ଅନ୍ ତାପରେ।
Camera camera action.
Action.
ଚାલો।
ଦେ ରେ।
ଆଉ ଥରେ ର।
ଯୋ ମେ ଘର କାମ ସରା ବେ ଯାଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।